ଶେଷରେ ମୁହଁ ଖୋଲିଲେ ହ୍ୟୁମାନ ସାଗର ଏବଂ ନିଜର ସମ୍ପର୍କକୁ ନେଇ ସବୁକିଛି ବଖାଣିଲେ ସମସ୍ତଙ୍କ ସାମ୍ନାରେ। ପ୍ରକୃତରେ ଘଟଣା କ'ଣ ଘଟିଥିଲା? ଆମ ମଧ୍ୟରେ ଟିକେ ଭୁଲ ବୁଝାମଣା କାରଣରୁ ଏମିତି ସବୁ ଘଟିଗଲା। ମୁଁ କେବେ ବି ଚାହୁଁନଥିଲି ଏମିତି କିଛି ଘଟୁ। ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ, ତାର ଯତ୍ନ ମଧ୍ୟ ନିଏ। ହେଲେ ମୋର ଟିକେ ଭୁଲ ପାଇଁ ଏତେ ସବୁ ଘଟିଯାଇଛି। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ଆଗକୁ ଏମିତି କିଛି ଘଟିବ ହିଁ ନାହିଁ। ଏମିତି ଅନେକ କିଛି ହ୍ୟୁମାନ ସାଗର କହିଛନ୍ତି। ତେବେ କ'ଣ କହିଲେ ହ୍ୟୁମାନ ସାଗର? ପ୍ରକୃତରେ ସେଦିନ କ'ଣ ଘଟିଥିଲା? କ'ଣ ପାଇଁ ତାଙ୍କର ସ୍ତ୍ରୀ ହ୍ୟୁମାନ ସାଗରଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆଣିଲେ, ନିର୍ଯାତନାର ଅଭିଯୋଗ ଆଣିଲେ, ଥାନାରେ ଏତଲା ଦେବାକୁ ବାଧ୍ୟ ହେଲେ? ନିଜର ସ୍ତ୍ରୀ ଯିଏକି ସ୍ୱାମୀର ସବୁବେଳେ ସାହାଯ୍ୟ କରେ, ସବୁବେଳେ ଯତ୍ନ ନିଏ, ସିଏ ପୁଣି ସ୍ୱାମୀ ବିରୁଦ୍ଧରେ କ'ଣ ପାଇଁ ଏତଲା ଦେଲେ? କ'ଣ ସବୁ ଘଟିଥିଲା, ସବୁକିଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ବନ୍ଧୁଗଣ, ଗତକାଲିର ଘଟଣା ସମ୍ପର୍କରେ ତ ଆପଣମାନେ ସମସ୍ତେ ଜାଣିଥିବେ କି ଯାହା ଗତକାଲି ଦିନ ସାରା ଚର୍ଚ୍ଚାର ବିଷୟ ପାଲଟିଥିଲା। ହ୍ୟୁମାନ ସାଗର ଏବଂ ତାଙ୍କର ସ୍ତ୍ରୀଙ୍କର ସମ୍ପର୍କର ତିକ୍ତତା ଆରମ୍ଭ ହୋଇଥିଲା। ତାଙ୍କର ସ୍ତ୍ରୀ ନିଜର ସ୍ୱାମୀଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଏମିତିକି ମଦ ପିଇ ପିଟୁଛନ୍ତି ହ୍ୟୁମାନ ସାଗର, ରାତିରେ ବିଳମ୍ବରେ ଫେରିବେ ପ୍ରୋଗ୍ରାମ ସାରି ଏବଂ ଫେରିବା ପରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ମାରଧର କରିବେ, ଏମିତି ଅନେକ କିଛି ନିଜର ଏଫଆଇଆର୍ରେ ଉଲ୍ଲେଖ କରିଥିଲେ। ଏବଂ ଏହି ଖବର ଆସିବା ପରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ କାଲି ପରଠାରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନଥିଲା। ଏବଂ ଆଜି ହ୍ୟୁମାନ ସାଗର ଏବଂ ତାଙ୍କର ସ୍ତ୍ରୀ ଉଭୟଙ୍କୁ ଏକା ସାଥିରେ ଥାନାକୁ ଡକାଯାଇ ପଚରାଉଚରା କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଏପଟେ ହ୍ୟୁମାନ ସାଗର ମଧ୍ୟ କିଛି ବି ଏ ସମ୍ପର୍କରେ ସ୍ପଷ୍ଟୀକରଣ ପ୍ରଦାନ କରିନାହାନ୍ତି। କେବଳ ଏତିକି ଜଣାପଡ଼ୁଛି କି ହ୍ୟୁମାନ ସାଗର ସଫେଇ ଦେଇଛନ୍ତି କି ନିଜର ଛୋଟ ଭୁଲ ପାଇଁ ଏମିତି ସବୁ ଘଟିଯାଇଛି, ଆଉ କେବେ ବି ଏମିତି ଭୁଲ ହେବ ନାହିଁ। ତେବେ ଏହି ଘଟଣାର ମୋଡ଼ କେଉଁଆଡ଼େ ଯିବ, କ'ଣ ସ୍ୱାମୀ ସ୍ତ୍ରୀଙ୍କର କଳି ସମାଧାନ ହୋଇଯିବ, ସବୁକିଛି ଆପଣମାନେ ଆଗକୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିଯିବେ। କାହିଁକିନା ଆଜି 11ଟା ସମୟରେ ଉଭୟଙ୍କୁ ଥାନାକୁ ଡକାଯାଇ ଘଟଣାର ସମାଧାନ କରାଯିବାର ଅଛି। ତେବେ କ'ଣ ହେଉଛି, କ'ଣ ସମାଧାନ ପ୍ରକୃତରେ ହେବ କି ନାହିଁ, ତାହା ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଜାଣିବାକୁ ପାଇଯିବେ।